ରାୟଗଡ଼ା ସହରରେ ଥିବା ଜୟପୁର ସୁଗାର କମ୍ପାନୀ ନାଁରେ ଠକେଇ ଅଭିଯୋଗ। ଜମି ଦେବା ନାଁରେ ଟଙ୍କା ନେଇ ଏବେ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଜମି ମିଳିଛି ନା ଟଙ୍କା ଫେରସ୍ତ କରୁଛି କମ୍ପାନୀ? ପ୍ରତିବାଦରେ ଶତାଧିକ କର୍ମଚାରୀ କାରଖାନା ସମ୍ମୁଖରେ ଧାରଣାରେ ବସିଛନ୍ତି। 1972 ମସିହାରେ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ସୁଲଭ ମୂଲ୍ୟରେ ଘର ତିଆରି କରିବା ପାଇଁ ଜମି ଦେବାର ଏକ ସ୍କିମ୍ କରାଯାଇଥିଲା। ସେଥିରେ ପ୍ରତି କର୍ମଚାରୀଙ୍କଠାରୁ 30 ଟଙ୍କା ନେଇ 20 ସେଣ୍ଟର ଜମି ଦିଆଯିବାର ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ହେଲେ ଧୀରେ ଧୀରେ କମ୍ପାନୀ ବନ୍ଦ ହେବା ସହ କର୍ମଚାରୀଙ୍କୁ ଛଟେଇ କରିଦିଆଯାଇଛି। ତୁରନ୍ତ ଜମି ନ ମିଳିଲେ କମ୍ପାନୀ ଫାଟକରେ ତାଲା ଠୁଙ୍କିବା ସହ ଆମରଣ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି କର୍ମଚାରୀ। ଏନେଇ କମ୍ପାନୀର ପରିଚାଳନା ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ କିଛି ମତାମତ ମିଳିପାରି ନାହିଁ।
ଏବେ 70s ଏବେ 2020 ପଳେଇ ଆସିଲାନି, ଏପର୍ଯ୍ୟନ୍ତ ଫୁଲଫିଲ୍ ଆମର ଦାବି ପୁରା ଫୁଲଫିଲ୍ କରିନଥିଲେ। ସେ ଦାବି ଆମର ହାଉସିଂ ଆକୋମୋଡେସନ୍, ସେ ଜାଗା ଦିଆଯାଉ ବୋଲିକି ଆମର 300 ଲୋକଙ୍କର ବାପାମାନଙ୍କର ଦାବି ହେଉଛି ହାଉସିଂ ଆକୋମୋଡେସନ୍। ଆମେ ଗରିବ ଲୋକ, କେ ଗାଁକୁ ଚାକିରି ନାହିଁ, ବାକି ନାହିଁ। ଏ କମ୍ପାନୀ ଦ୍ୱାରା ଆମେ ଆସିଥିଲୁ, ଏ କମ୍ପାନୀ ଆମକୁ ଅନ୍ୟାୟ କରୁଛି। ଏମାନେ ଏବେ ବି ମନେ ପଡ଼ୁନି ଯେ ଏ ଜାଗା ଦିଆ ପାଇଁ। ଆମେ 40 ବର୍ଷ ଶୁଣୁଛୁ, ଶୁଣାଯାଉଛି ଯେ ଆଜି ଦେବୁ, କାଲିକି ଦେବୁ, ଆଜି ଦେବୁ ବୋଲି। ଏବେ ସେ ଆଜ୍ଞା ଦେଖିଲେ ସିନିୟର ଗୋଟେ ସିଟିଜେନ୍, ସେ 87 ଇୟର୍ସ କମ୍ପ୍ଲିଟେଡ଼ ହେଇଗଲାଣି ବୋଲି 90 ଇୟର୍ସ ପାଖାପାଖି ହେଇଗଲାଣି। ସେ କେବେ ସେମାନେ ହାଉସିଂ ଆକାଉଣ୍ଟ ସେ ଜାଗା କେବେ ଦେଖିବେ, କ'ଣ ଦେଖିବେ?
36 ଏକର ଜାଗା ଅଛି, ସେ ଜାଗା ଉପରେ ପୁରା ଆମେ ସବୁ ମାନେ ଏଇ 72 ଠାରୁ ଆମେ ସେଠି ଲାଗି ରହିଛୁ ସେ ଜାଗାଟା ଆମେ। ହେଲେ ମଝିରେ 82ରେ ଆମେ MD ପାଖକୁ ଯାଇଥିଲୁ ମାଡ୍ରାସ। ଆଉ ମାଡ୍ରାସରୁ ଦୁଇ ତିନି ଥର ଯାଇଥିଲୁ। ଦୁଇ ତିନି ଥର ମଧ୍ୟ MD କେବେ ମଧ୍ୟ ସେ ଆମେ ଆମର କହିନାହାନ୍ତି ଯେ କ'ଣ ମାନେ ତୁମକୁ ଜାଗା ବିଷୟରେ ଆସନି କିମ୍ବା ମାଗନି। ପ୍ରତ୍ୟେକ ଥର ସେ କହିଛନ୍ତି କ'ଣ ତୁମକୁ ନିଶ୍ଚୟ ତୁମକୁ ସେ ଜାଗାଟା ମିଳିବ। ଆମେ ଚାହୁଁଛୁ ଯେଉଁ ଜାଗା ଉପରେ ଆମେ ସବୁ ଚାହୁଁଥିଲୁ ସେଇ ଜାଗାଟା ଆମକୁ ଯେମିତି ମିଳୁ।